ଖାଲି ଓଡ଼ିଆ ନୁହଁ, ବିଶ୍ୱରେ ଯେ ପରିଚିତ ଜଗତର ନାଥ ଜଗନ୍ନାଥ, ତାଙ୍କର ନୀତି କାର୍ଯ୍ୟକ୍ରମରେ ଯଦି ଟିକେ ବିଶୃଙ୍ଖଳା ହେବ, ସେ ନିଜେ ଦେଖେଇଦେବେ, ସେ ନିଜେ ଦେଖେଇଦେବେ। ପ୍ରତିବର୍ଷ ରଥକୁ ମୁଁ ଯାଏ, ରଥ ଭିତର ଦେଉଳ ଭିତରକୁ କାହାକୁ ଛାଡ଼ିଲେନି, କିଛି ଆପତ୍ତି ନାହିଁ, ବଢ଼ିଆ ହେଲା, ଅଲ୍ ଷ୍ଟପ୍। ତାପରେ ଯେତେବେଳେ ରଥରେ ଠାକୁର ବସିଗଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, କର୍ଡନ ବ୍ରେକ୍ କରିଦେଇ କଲେ ସମସ୍ତେ ବାହାରି ଯାଅ, ବାଡ଼ିଆ ଆରମ୍ଭ କଲେ। ଫରେନରମାନେ ଆସିଥାନ୍ତି ବିଦେଶରୁ ଫଟୋ ନେବା ପାଇଁ ଜଗନ୍ନାଥଙ୍କ ରଥ, ଲୋକ ଯାତ୍ରା, ମାଡ଼। ଗୋଟେ ଫରେନରକୁ ଯେତେବେଳେ ମାଡ଼ ହେଲା, ମୁଁ ଠିଆ ହେଇଗଲି ଆଗରେ। ମୁଁ ଏକ ବିଶ୍ୱର ଦେବତା ଇଏ, ବାହାର ଦେଶରୁ ଆସିଛନ୍ତି ରଥ ଭିଡ଼ିବା ପାଇଁ, ଆଶୀର୍ବାଦ ପାଇଁ, ଫଟୋ ନେଉଛନ୍ତି, ତାଙ୍କ ଗାଁ ସହର ତାଙ୍କ କଣ୍ଟ୍ରିରେ ଦେଖେଇବେ, ତମେ ତାକୁ ବାଡ଼ଉଛ, ବଦନାମ ହେବ। ଏଇ କଥା ଯାଇକିରି ମଞ୍ଚା ଉପରେ ସବୁ ପଲିଟିକାଲ ଲୋକ, ଯେତେ ଅଫିସର ଫଫିସର ସମସ୍ତେ କାଢ଼ିଦେଲେ, ଯେତେ ଲୋକ ଥିଲେ କାଢ଼ିଦେଲେ। ମୁଁ ସିଧା ଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଞ୍ଚା ଉପରେ କହିଲି, ମୁଁ ଇଏ କ'ଣ କଥା, ଏ 65 ବର୍ଷ ହେଲା ଆମେ ଭିଡ଼ୁଛୁ, ବ୍ରଜ ତ୍ରିପାଠୀ ମୋ ପାଖରେ ବସିଛନ୍ତି, ମହେଶ୍ୱର ମହାନ୍ତି ମରିଯାଇଛନ୍ତି, ତାଙ୍କ ପୁଅ ଅଛନ୍ତି, ଆମକୁ କହୁଛନ୍ତି ବାହାରି ଯାଅ, ବିପ୍ଳବ ହେଇଯିବ, ତୁରନ୍ତ ଇଣ୍ଟରଫିୟର କର। ରାଷ୍ଟ୍ରପତି ଥାଆନ୍ତି, ମୁଖ୍ୟମନ୍ତ୍ରୀ ଥାଆନ୍ତି, ସବୁ ଉପରେ। ଯାହା ଧର୍ମେନ୍ଦ୍ରକୁ ଧନ୍ୟବାଦ, ଯୋଡ଼ିଏ କାମ ସେ ଭଲ କାମ କଲେ, ନବୀନ ପଟ୍ଟନାୟକଙ୍କୁ ତଳୁ ଆଣିକି ଉପରୁ ନେଇ ବସେଇଲେ। ଦ୍ୱିତୀୟ, ଆମ ଲୋକ ଜନସାଧାରଣଙ୍କୁ, ପବ୍ଲିକ ମାସ୍ ସମସ୍ତେ କର୍ମଚାରୀ, ସେବାୟତ, ଜନସାଧାରଣ, ସାହିତ୍ୟିକ, ଐତିହାସିକ, ଲେଖକ, ପଲିଟିକାଲ ଲୋକ, ମନ୍ତ୍ରୀ, ଭଉଣୀମାନେ, ଭାଇମାନେ, ସମସ୍ତେ ଆମେ ଭିଡ଼ିବାର ସୁଯୋଗ ପାଇଲୁ। ଅଶୁଭ ସଂକେତ ଦେଲା ବୋଲି ନୀତିରେ କିଛି ଅଶୁଭ ସଂକେତ ଅଛି, ଯେଉଁଟା ଲୋକଲୋଚନକୁ ଆସିନି। ନିଜେ ବଳରାମ ଗଲା ବେଳକୁ ମୁଁ ଦୋଷ କାହାକୁ ଦେବିନି, ସେବାୟତମାନେ ବଢ଼ିଆ କାମ କରିଛନ୍ତି। ପୁରୀ ମହାରାଜା ଠିକ୍ ସମୟରେ ଆସି ସେନାପରା କରିଛନ୍ତି, ଶଙ୍କରାଚାର୍ଯ୍ୟ କରିଛନ୍ତି, DG police, SP Puri, police ଭାଇ ଭଉଣୀମାନେ ବଢ଼ିଆ କାମ କରିଛନ୍ତି, କଲେକ୍ଟର ଖୋର୍ଦ୍ଧା, ପୁରୀ, ଚିଫ୍ ସେକ୍ରେଟାରୀ ବଢ଼ିଆ କାମ କରିଛନ୍ତି, ଅଲ୍ ଅଫିସର ସୁନ୍ଦର କାମ ହେଇଛି, ସବୁ ସେବାୟତଙ୍କ ପ୍ରଶଂସନୀୟ। କିନ୍ତୁ ଜଗନ୍ନାଥ ରଥ ଭିଡ଼ିଲା ବେଳକୁ 7 ହେଇଗଲା। ରଥ ନ ଭିଡ଼ିଲେ ମୁଁ ଆସେନି, 7:30 ବେଳକୁ ବାହାରିଲି ଏବଂ ବାହାରିକି ଯାହା ଦେଖିଲି, ଧନ୍ୟ ନବୀନ ପଟ୍ଟନାୟକ, ଧନ୍ୟ ପାଣ୍ଡିଆନ। ତ ମୁଁ ଯେତେ ଯାହା ଗାଳି ଦଉ ଯେ ଦଉ, ମୁଁ ଯେତେବେଳେ ପାଚିରି ଚାପି ଚାରିପାଖ ବୋଲି କି ଚମତ୍କାର ରୋଡ଼, ପରିକ୍ରମା ପକ୍ଷ ସୁନ୍ଦର ହେଇଛି, ଲାଇଟିଂ, ଡ୍ରେନ୍, କଭର, ଲାଟ୍ରିନ୍ ଚାରିପାଖ ଯାକ ଏଭଳିଆ ମୋ ଇତିହାସରେ ମୁଁ କେବେ ପୁରୀରେ ଦେଖିନଥିଲି। ଫାଷ୍ଟ ଟାଇମ୍ ଦେଖିକି ବୁଲିକିରି ନିଜକୁ ନିଜେ ଭାବବିହ୍ୱଳ ହେଇଯାଇଛି। ଲୋକେ ଯେତେ ଯାହା କୁହନ୍ତୁ, ଧନ୍ୟ ନବୀନ ପାଣ୍ଡିଆନ। ଭୁବନେଶ୍ୱର ଚାହେ ପୁରୀ ମନ୍ଦିର ଚାରିପାଖ ଯାକ ସୌନ୍ଦର୍ଯ୍ୟକରଣ ଅତି ଉଚ୍ଚ, ହଜାର ଲକ୍ଷ ଲକ୍ଷ ଲୋକ ବୁଲିଛନ୍ତି ସେଥିରେ। ସେଦିନ ଆମେ ଜାମ୍ ହେଇକି ବୁଲୁଥାଉ, ଜଣା ପଡ଼ୁନଥାଏ କଷ୍ଟ। ଦିନ ଯାକ ଠିଆ ହେଇ ରଥ ଭିଡ଼ଉ, କଷ୍ଟ ଜଣା ପଡ଼ିଲାନି। ବଢ଼ିଆ କରିଛନ୍ତି ଆପଣ, କିନ୍ତୁ ତା ଭିତରେ କିଛି ତ୍ରୁଟି ରହିଛି, ଯେଉଁଥିପାଇଁ ବଳରାମ କହିଲେ ନା, ଏମାନେ ଦୋଷୀ, ତାଙ୍କୁ ଦଣ୍ଡ ଦରକାର। ନିଜେ ତଳେ ପଡ଼ି ଫାଟିଗଲେ।
ଏ ସରକାର ଉତ୍ତରଦାୟୀ ହେବେ କି?
ଏ ପୁରା ଦାୟୀ। ମୋହନ ବାବୁ ଭଲ ଲୋକ, ତମେ ନିରୀହ ଲୋକ, ବଢ଼ିଆ ମାଇଣ୍ଡର ଲୋକ, ଅନେଷ୍ଟ ଲୋକ, ଭଲ କାମ କରୁଛ। ଯେଉଁ କାମରେ ଆମେ ଗଲେ ତମେ କରିଦେଉଛ। ବାର୍ଦ୍ଧକ୍ୟ ଭତ୍ତା ବଢ଼େଇ ଦେଲ, ଆମର ଯେଉଁ ଆଧାର ସେଣ୍ଟର ରଖିଲ, ଆହୁରି ଟିକେ ମାଛ କି ମାଂସ ଟିକେ ଦେଇଦିଅ କହିଛ ଦେବା ପାଇଁ, ଭଲ କାମ କରୁଛ। କିନ୍ତୁ ତୁରନ୍ତ ଯଜ୍ଞ କରି ନିଜେ ସ୍ୱାମୀ ସ୍ତ୍ରୀ ତମେ ବସି କ୍ଷମା ମାଗ, ହେ ଜଗନ୍ନାଥ, ଆଉ ଜୀବନରେ ଭୁଲ କରିବୁନି, ଆପଣ ଏଇଥର କ୍ଷମା କରନ୍ତୁ, କୌଣସି ବିପଦ ଓଡ଼ିଶାରେ ନ ହଉ, ଭାରତରେ ନ ହଉ, ପୃଥିବୀରେ ନ ହଉ, ନିଜେ କ୍ଷମା ମାଗିଦିଅ, ଖୁବ୍ ବଢ଼ିଆ ହେବ।